କାଲି ବଢ଼ିଆ ମଜା ହେଲା। ଇଏ ଦୀପ ଜଳେଇଲୁ, ରଙ୍ଗୋଲି ତ କରିଥିଲୁ, ଦୀପ ଜଳେଇଲୁ। ଆଉ ଜରାବତୀ ଜଳେଇବା ପାଇଁ ତ ମୁଁ ଡରୁଥିଲି, ହେଲେ ବି ଜଳେଇଲି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ତ ଚାଲନ୍ତୁ, ଆମର ୟୁଟ୍ୟୁବ୍ ବ୍ଲଗ୍କୁ, ଆମର ଛୋଟ ୟୁଟ୍ୟୁବ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଚାଲନ୍ତୁ, ଆଜିକା ବ୍ଲଗ୍କୁ ଏଇଠୁ ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ, ମୁଁ ତ ଘରେ ଅଛି, ଆପଣମାନେ ଜାଣିଥିବେ। ଆଉ ଥଣ୍ଡା ଲାଗୁଛି। ମା ଦେଖନ୍ତୁ ଶାଗ ତୋଳୁଛନ୍ତି, ସେଟା ବି କୁନ୍ଦୁରି ପତ୍ର, କୁନ୍ଦୁରି ଶାଗ। ଆଉ ମୁଁ ସକାଳୁ ଉଠିକି କ'ଣ କରିବି, ଘରେ ତ କିଛି କରିନି, ତ କହିଲି ଟିକେ ଭିଡ଼ିଓ କରିଦିଏ, କାହିଁକି ନା ଇଏ ଆଜି ପଳେଇ ଯିବେ, ମୋବାଇଲଟା ନେଇକି ପଳେଇ ଯିବେ, ତ ଆଉ ଭିଡ଼ିଓ କରିପାରିବେନି। ଆଉ ମୁଁ ଯିବିନି, ମୁଁ ରହିବି। ସିଏ ମନା କଲେ ଏବେ ଯିବା ପାଇଁ, କହିଲେ ପୁରା ଭଲ ହେଇଯାଉ। ମୁଁ ଆଉ ଟିକେ ମାନେ ମୁଣ୍ଡ ଫୁଣ୍ଡ ଟିକେ ବୁଲଉଛି, ଆଉ ସବୁ ଠିକ୍ ହେଇଗଲାଣି। ଆଉ ଆପଣମାନେ ସମସ୍ତେ କାଲି ଦିୱାଲି କେମିତି ମାନିଲେ? ଆଜି ବି ତ 2 ଦିନ ଧରିକି, ଆଉ ଆଜି ବି ତ ଆମେ ସକାଳୁ ଉଠିଲାକୁ ବାଣ ସବୁ ଫୁଟଉଛନ୍ତି, ସବୁ କେତେ ଶୁଭୁଛି ଏବେ ବି। ଆଉ ଆପଣମାନେ କାଲି ସବୁ କେମିତି, କେତେ ବାଣ ଫୁଟେଇଲେ, କେମିତି ଦିୱାଲି ମାନିଲେ, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ଆମେ ତ ଆପଣମାନଙ୍କୁ ଜଣେଇ ଦେଇଛୁ। ତ ଚାଲନ୍ତୁ, କାଲି ଯେ ରଙ୍ଗୋଲି କରିଥିଲେ ଟିକେ ଦେଖିନେବା କି ଅବସ୍ଥା ହେଇଛି। ଦେଖନ୍ତୁ, ନାନୀ କାଲି ରଙ୍ଗୋଲି କରିଥିଲେ ଅନ୍ଧାରରେ ବସିକି, ଅନ୍ଧାରରେ ମୋବାଇଲ ଲାଇଟ୍ ଜଳେଇକି। ଆଉ ସକାଳେ ଆଜି କୁକୁଡ଼ା ଛେଳି କ'ଣ ସବୁ କରିଛନ୍ତି। ଆଉ ଦେଖନ୍ତୁ, ମା ସକାଳୁ ସକାଳୁ ବାଡ଼ିରେ ସବୁ କ'ଣ ସବୁ ଶାଗ। ଏଟା କି ଶାଗ ମା? ବୋଇତାଳୁ ଶାଗ, କୁନ୍ଦୁରି ଶାଗ, ନାଡ଼ୁକା ଦୁଇଟା, ଆଉ ଏ ଫୁଲ, ବାଡ଼ି ପରିବା ସବୁ ଯୋଗାଉଛନ୍ତି ମା ସକାଳୁ ସକାଳୁ। ମାଆଙ୍କର ହାତ ଭଲ ହେଇନି, ଦେଖିପାରୁଥିବେ। ଆହୁରି ଆହୁରି ଗୋଟେ ପାଳି ଯିବେ, ସେମିତି ଗୋଟେ ହାତର ମା ସବୁ କରିଦେଉଛନ୍ତି। ଆଉ ମୋ ପାଇଁ ତ ଏଇଟା ଆଣିବା ପାଇଁ ଭୁଲିବେନି କେବେ ମା। ଏଇଟା ମୋତେ ସବୁଦିନ ଆଣିକି ସିଝେଇକି ମା ପାଣି ମୋତେ, ଏଇ ପାଣି ମୁଁ ପିଉଛି, ମୁଣ୍ଡ ବୁଲଉଛି ତ ସେଇଥିପାଇଁ। ଆଉ ସକାଳୁ ସକାଳୁ ଦେଖନ୍ତୁ, ଲିପିକି ପୁରା ଲିପି ଲିପାକି ଗୋଟେ ହାତରେ ସିଏ ସବୁ କାମ କରିଦେଇଛନ୍ତି। ଆଉ ଆପଣମାନଙ୍କୁ ଆମ ତୁଳସୀ ଚଉରା ଟିକେ ଦେଖେଇଦେବି। ମା ପୁରା ଲିପିକି ଚକାଚକ କରିଦେଇଛନ୍ତି। ଆଉ କାଲି ନାନୀ ରଙ୍ଗୋଲି କରିବେ ବୋଲି ସେ ତ ଗୋଟେ ଜାଗାରେ କରିକି କରିପାରୁନାହାନ୍ତି। ଆଉ ତ ଦେଖନ୍ତୁ, କାଲି ଏଇଠି ରଙ୍ଗୋଲି କରିବା ବୋଲି, ଆଉ ମୋତେ ତ ଆସେନି, ନାନୀ କରିବେ ବୋଲି ସେ ସେପଟେ ଗଲେ, ଏପଟେ ଭୁଲି ଯାଇଛନ୍ତି। ଖାଲି କ୍ୟାଣ୍ଡେଲ୍ ଜଳେଇ ଦେଇଥିଲେ, ଦୀପ ଜଳେଇ ଦେଇଥିଲେ। ଆଉ ନାଲି ମାଟିର ମା ପୁରା ଦେଇ ଦେଇଛନ୍ତି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ମା ବୃନ୍ଦାବତୀକି ବି ଦେଖିଦିଅନ୍ତୁ। ଆଉ ଏଇଟା ତ ଆମ ବେଲ ଗଛ। ଆମର ସବୁ ଗଛ ପାଖରେ ପାଖରେ ପୁରା ଭିଡ଼ିକି। ତ ଦେଖିଲେ, ଆଉ ସେଇଟା ହେଲା ଆମ ଘର। କାଲି ବଢ଼ିଆ ମଜା ହେଲା। ଇଏ ଦୀପ ଜଳେଇଲୁ, ରଙ୍ଗୋଲି ତ କରିଥିଲୁ, ଦୀପ ଜଳେଇଲୁ। ଆଉ ଜରାବତୀ ଜଳେଇବା ପାଇଁ ତ ମୁଁ ଡରୁଥିଲି, ହେଲେ ବି ଜଳେଇଲି। ଆଉ କ'ଣ, ବାବୁ ତ ବୋମ୍ ଆଣିଥିଲେ, ଆମେ ତ ସେଗୁଡ଼ା ଜାଣିନେ। ଆଉ ଇଏ କେତେ ଫଟେଇଲେ। ଏମିତି ମାନିଲୁ ଆଉ ଭଲ ଲାଗିଲା। ବର୍ଷକୁ ଥରେ ମାନିବା କଥା। ଆଉ ଆପଣମାନଙ୍କର କେଇଠି କାଳୀ ପୂଜା ହେଉଛି, ଆପଣମାନେ ଆମକୁ ଟିକେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ବି ଯିବୁ, ବୁଲିବୁ, ଦେଖିକି ଆସିବୁ। ଆଉ ଆପଣମାନଙ୍କୁ ଯଦି ଆମ ଏଠିକି ଦେଖିବାକୁ ଇଚ୍ଛା ଅଛି, ଆମର ହେଲା ପୁଡ଼ାଶୁଳିରେ ସଜନାଗଡ଼, ଆଉ ନୀଳଗିରି। ନୀଳଗିରି ସେପଟେ ଆସିଲା ବେଳେ ଆଉ ସଜନାଗଡ଼ରେ ଏପଟେ ଗଲାବେଳେ ମଝାମଝିରେ ପୁଡ଼ାଶୁଳି। ପୁଡ଼ାଶୁଳିରେ କାଳୀ ପୂଜା ବହୁତ ସୁନ୍ଦର ହୁଏ। ଗୋଟେ ସପ୍ତାହ ଧରିକି ଯାତ୍ରା ବି ହୁଏ। ତ ଆରମ୍ଭ ହେଇଯାଇଥିବ, ଆମେ ତ ଯାଇନୁ, କିନ୍ତୁ ଯାହା କହୁଛନ୍ତି ଆରମ୍ଭ ହେଇଯାଇଛି। ଆଉ ଆପଣମାନେ ଆସିକି ଦେଖିକି ବୁଲିକି ଯାଆନ୍ତୁ, ବହୁତ ସୁନ୍ଦର ଲାଗେ। ଆଉ ଦେଖିକି ଯେଉଁମାନେ ଦେଖିଯିବେ।
କମେଣ୍ଟ ମାଧ୍ୟମରେ ଜଣେଇବେ ଆମ କାଳୀ ପୂଜା କେମିତି ହେଇଛି। ଆଉ ଆପଣମାନଙ୍କୁ ବି ଆମେ ବି ଦେଖେଇବୁ, କିନ୍ତୁ ଆମେ ଲାଷ୍ଟରେ ଯିବୁ, ମେଳା ଲାଷ୍ଟ ବେଳେ, କାହିଁକିନା ବାବୁ ପଳେଇଛି ଆଉ ଇଏ ବି ପଳେଇଯିବେ, ଯିବାର ସୁବିଧା ନାହିଁ। ଏଇଠୁ 5-7 କିଲୋମିଟର ଆମ ଘରଠୁ। ତ ଆପଣମାନେ ଆଗେ ଆସିକି ବୁଲିକି ଯାଆନ୍ତୁ, ତାପରେ ଆମେ ଯିବୁ। ଆଉ ମୋ ନାନୀକି ଟିକେ ସକାଳୁ ସକାଳୁ ଦେଖିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ରାତି ପାଇଛି କି ନାହିଁ, ଦୁଇ ଭଉଣୀ କେତେବେଳେ ଖାଲି କଥା ହେବେ ସେଇଟା ତାଙ୍କର ଚିନ୍ତା। ନାନୀ ଫୋନ୍ କରିଦେଇଛନ୍ତି, ସକାଳୁ ସକାଳୁ ଗପ ଚାଲିଛି। ଆଉ ମୋ ନାନୀ ଆଜି ରାତିରେ କେତେ ଶୋଇଥିଲେ?
ମତେ ଟିକେ ମତେ ଭିଡ଼ିଓ କରୁଥିଲ ସକାଳଟାରୁ।
ନାନୀଙ୍କର ଆଖି ପୁରା ଫୁଲି ଯାଇଛି, ଶୋଇଥିଲା ଗଧୁଣି। ଦେଖ ଗଧଟା।
ରାତିରେ ଟିକେ କାନ୍ଦି କୁନ୍ଦାକି ଶୋଇଥିଲି, ସେଇ ନେଇକି ବୋଧେ।
କାନ୍ଦୁଥିଲୁ ରାତିରେ ଉଠିକି? କାନ୍ଦେ କାନ୍ଦେ।
ଏଇନା।
କ'ଣ କହୁଛୁ ନାନୀ?
ଆଜି ରଶ୍ମି ନାନୀ ବି ଫୋନ୍ କରିଛି।
କିସ ନେଇଗଲା?
କରିଛି ତା ଖୁସି ଆଉ।
ଓହୋ, ଦିୱାଲି ୱିଶ୍ କରିଛନ୍ତି ସବୁ। ଆଜି ସକାଳୁ ସକାଳୁ ସମସ୍ତେ କ'ଣ ଫୋନ୍ କରିଛନ୍ତି। ତ ଫ୍ରେଣ୍ଡସ୍, ଏବେ ଟିକେ ଚାହା ବସେଇଦେବା ମାଆଙ୍କ ପାଇଁ।
ସେଇ କଥା।
ଏଇଟା ହେଲା ଆମ କୁକୁଡ଼ା। ଫ୍ରେଣ୍ଡସ୍, ସବୁ କାମ ସରିଲା, ମୁଁ ଏବେ ଯାଉଛି ଗାଧୋଇବାକୁ ଆମ ଗଡ଼ିଆକୁ। ଆଉ ମା ତ ଛେଳି ନେଇକି ପଳେଇଛନ୍ତି, ଆଉ ସମସ୍ତେ ଏବେ ଫାଙ୍କା ଘର। ଦେଖନ୍ତୁ ନାନୀ କ'ଣ କରୁଛନ୍ତି ଘରେ। ଆଉ ମୁଁ ଏବେ ଯାଉଛି, ଆଜି ଟିକେ ଗଡ଼ିଆକୁ ଯାଉଛି, ଆଉ ଗଡ଼ିଆରେ କେତେ ପାଣି ଅଛି ଦେଖିବା। ଆଉ ବାପା ଏକା ଏଠି କଣ୍ଟା କଟା ହେଉଛି, ଆମର ବାଡ଼ ଘେରା ଯିବ ସେଥିପାଇଁ। ଫ୍ରେଣ୍ଡସ୍, ସେଇଠି ଦେଖିପାରୁଥିବେ ବାପା ଆଉ ଜଣେ ମୂଲିଆ ଡକା ହେଇଛି, ଆଉ ସେମାନେ କଣ୍ଟା କାଟୁଛନ୍ତି। ଆଉ କଣ୍ଟା କାଟିଲେ ଆମର ଦେଖିଥିବେ ଏଇ ବାଡ଼ ପୁରା ଭାଙ୍ଗି ଯାଇଛି, ଏଇଗୁଡ଼ା ସବୁ ବାଡ଼ ଘେରା ଯିବ। ଆମର ତ ଏପଟେ ବାଉଁଶ କଣ୍ଟା, ବାଉଁଶ କଣ୍ଟାରେ ହିଁ ବାଡ଼ ଘେରାଯାଏ, ଆଉ ସେଥିପାଇଁ କଣ୍ଟା କଟା ହେଉଛି। ଆଉ ମୁଁ ଚାଲିଲି ଏବେ ଗାଧୋଇବା ପାଇଁ ଗଡ଼ିଆକୁ। ଚାଲନ୍ତୁ, ଏକାଥରେ ଆପଣମାନଙ୍କୁ ଆମ ଗଡ଼ିଆ ପହଞ୍ଚିଲେ ଦେଖେଇବି। ଫ୍ରେଣ୍ଡସ୍, ମୁଁ ଏବେ ଗଡ଼ିଆ ପହଞ୍ଚି ଯାଇଛି, ଆଉ ଦେଖିପାରୁଥିବେ ଗଡ଼ିଆରେ କେତେ ପାଣି ବହୁତ ଶୁଖି ଯାଇଛି। ଆଉ ଏଇଥର ଏଇଠି ଏଇ ଗଡ଼ିଆରେ ହିଁ ପାଣି ମାନେ ମେସିନ୍ ପକେଇକି ବାହିଥିଲେ, ବିଲ ଗୁଡ଼ା ସବୁ ଶୁଖି ଯାଇଥିଲା, ତ ସେଥିପାଇଁ ଏଠି ଗଡ଼ିଆରେ ହେଉଛି ମେସିନ୍ ପକେଇକି ବିଲକୁ ପାଣି ସବୁ ମଡ଼େଇଥିଲେ। ଆଉ ପାଣି ବହୁତ ଶୁଖି ଯାଇଛି, ହେଲେ ବି ପାଣିର ଅଭାବ, ସମସ୍ତେ ଏଇଠି ହିଁ ଗାଧାନ୍ତି, ଲୁଗାପଟା ସଫାସଫି। ତ ଦେଖି ନିଅନ୍ତୁ ଆମ ଗଡ଼ିଆ। ଗଡ଼ିଆ ନୁହେଁ ଏଟା, ତ ଆପଣମାନଙ୍କୁ ଆଗରୁ ବି କହିଛି, ଡୋଜର ମାନେ ମୋରମ ଖଣିଟା ଏଟା, ମୋରମ ଖାଲ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପାଣି କେତେ ଭିତରକୁ ଚାଲିଯାଇଛି, ମାନେ ପାଣି ଶୁଖିଯାଇଛି। ଆଉ ପାଣି ଆଗରୁ ଆପଣମାନଙ୍କୁ ଥରେ ଆସିଥିଲି, ମୁଁ ଥିଲି ସେତେବେଳେ ଏଇଠି ପାଣି ଥିଲା, ମାନେ ଘାଟ ସେଇଠୁ। ତାହେଲେ ଦେଖିପାରୁଥିବେ କେତେ ଭିତରେ ପାଣି ହେଇଗଲାଣି, କେତେ ଶୁଖିଗଲାଣି। ଆଉ ଆମର ଯେ ଶିଳ୍ପ ଭସାଣି ସେତେ ଏଇଠି ଭସଉ, କିନ୍ତୁ ପାଣି ଗୋଟେ ଗୋଟେ ବର୍ଷ ପାଣି ନଥାଏ। ଆମର ଯେ ପୋଖରୀରେ ମା ଯେଉଁଠି ଛେଳି ନେଇକି ଯାଆନ୍ତି, ଆପଣମାନଙ୍କୁ ଦେଖିଛି ଆମ ପୋଖରୀ, ସେଇଠି ନେଇକି ଆମେ ଯାଇକି ଡଙ୍ଗା ଭସଉ। ତ ଦେଖନ୍ତୁ ଏପଟେ ମାନେ ବହୁତ ଗଭୀର ଅଛି, ସେଇ ନେଇ ପାଣି ପୁରା ନୀଳ ଦେଖାଯାଉଛି, ପୁରା କଳା ଦେଖାଯାଉଛି। ଏପଟେ ଟିକେ ଖାଲ ଅଛି, ଆଉ ଦେଖନ୍ତୁ ଏଇ ସାଇଡ଼୍ଟା ଖାଲ ଅଛି, ଏଇ ଖାଲ ସାଇଡ଼୍ରେ ପାଣି ଅଛି ପାଣି, ଆଉ ଏଇ ସାଇଡ଼୍ରେ। ଆଉ ଏଠି କିଏ ତାର ଲୁଗାପଟା ଆଣିକି ଧୋଇ ଦିଆକି ରଖିଦେଇକି ଯାଇଛନ୍ତି। ତ ଆପଣମାନେ ଦେଖିଲେ ଆମ ଗଡ଼ିଆ। ଏଇ ଖରାଦିନ ଏଇ ମାସରେ, ଏଇ ମାସ ଲାଷ୍ଟ ହେଲାବେଳକୁ ପାଣି ଶୁଖି ଯାଇଥିବ, ତାପରେ ପାଣିର ଅଭାବ। ଆଉ